ପୁରୀ ଗୋଟେ ଶ୍ରୀକ୍ଷେତ୍ରର 42ଟା ନାଁ ଅଛି। ଏମିତି ପୃଥିବୀରେ କୌଣସି ଧର୍ମକ୍ଷେତ୍ର ନାହିଁ ଯାହାର 42ଟା ନାଁ ଅଛି।
ପରିବର୍ତ୍ତିତ ହେଉ ପୁରୀର ନାମ। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର 42ଟି ନାମରେ ନାମିତ। କିଏ ଏହାକୁ ଶ୍ରୀକ୍ଷେତ୍ର କହେ, କିଏ ନୀଳାଚଳ ଧାମ, ଆଉ କେହି ଶ୍ରୀ ଜଗନ୍ନାଥ ଧାମ। 42ଟି ନାମରେ ନାମିତ ଶ୍ରୀ ଜଗନ୍ନାଥ କ୍ଷେତ୍ର ପୁରୀ। କେବଳ ପୁରୀର ନାମ ଅର୍ଥ ସେଭଳି କୌଣସି ଦିଗକୁ ସୂଚାଏ ନାହିଁ। ଏହା ହେଉଛି ଶ୍ରୀ ଜଗନ୍ନାଥ ସେନାର ଦାବି। ତେବେ ପୁରୀର ନାମ ପରିବର୍ତ୍ତେ ଜଗନ୍ନାଥଙ୍କ ଅନ୍ୟ କୌଣସି ଏକ ନାମରୁ ପୁରୀ ସହରକୁ ନାମିତ କରାଗଲେ ଏହାର ମର୍ଯ୍ୟାଦା, ଏହାର ଐତିହ୍ୟ ଏବଂ ବୈଶିଷ୍ଟ୍ୟ ଅତି ଉଚ୍ଚମାନର ହୋଇପାରିବ ବୋଲି ମତ ପ୍ରକାଶ କରନ୍ତି ପ୍ରିୟଦର୍ଶୀ ପଟ୍ଟନାୟକ। ତେବେ ଏହାକୁ ନେଇ ପରିବର୍ତ୍ତନର ସ୍ୱର ଉଠାଇଛନ୍ତି ଶ୍ରୀ ଜଗନ୍ନାଥ ସେନା ଆବାହକ ପିକୁ ପଟ୍ଟନାୟକ ଏବଂ କହିଛନ୍ତି, ଆବଶ୍ୟକତା ରହିଛି ଯେ ଆମ ବଞ୍ଚିଥିବା ସମୟରେ ଇତିହାସର ପରିବର୍ତ୍ତନ ହେବାର। ତେବେ ଆପଣ କ'ଣ ଭାବୁଛନ୍ତି? ଶୁଣନ୍ତୁ କ'ଣ କହୁଛନ୍ତି ପିକୁ ପଟ୍ଟନାୟକ।
ପୁରୀ ଗୋଟେ ଶ୍ରୀକ୍ଷେତ୍ରର 42ଟା ନାଁ ଅଛି। ଏମିତି ପୃଥିବୀରେ କୌଣସି ଧର୍ମକ୍ଷେତ୍ର ନାହିଁ ଯାହାର 42ଟା ନାଁ ଅଛି। ନୀଳଶୈଳ, ନୀଳାଦ୍ରି, ଶ୍ରୀକ୍ଷେତ୍ର, ବୈକୁଣ୍ଠପୁରୀ, ଶ୍ରୀ ପୁରୁଷୋତ୍ତମ, ଏମିତି ବହୁତ ନାଁ ରହିଛି, 42ଟା ନାଁ ରହିଛି। ତ ତା ଭିତରେ ପୁରୀ ନାହିଁ। ପୁରୀର ଇତିହାସ ମଧ୍ୟ ଆମେ କିଛି ପାଉନୁ। ଅନ୍ୟ ସବୁ ନାଁର ଇତିହାସ ଅଛି। ପୁରୀ ହେଲା ଯେଉଁଠି ଜ୍ଞାନ ରହେ ସେଇଟା ହେଲା ପୁରୀ। ସବୁ ଯେଉଁଠି ପୁରୀକି ଥାଏ, ମହାପ୍ରଭୁ ଅଛନ୍ତି ଏଠି, ବୈକୁଣ୍ଠ ପୁରୀ। ପୁରୀ ଆମର ଅତି ପ୍ରିୟ, କିନ୍ତୁ ବାହାରେ ପୁରୀ ନାଁ କହିଲେ କେହି ଜାଣୁନାହାନ୍ତି। ଆମେ କହୁନୁ ଯେ ଆଲାହାବାଦ ନାଁ ପ୍ରୟାଗରାଜ ହେଲା ବୋଲି ପୁରୀଟା ଚେଞ୍ଜ କରିଦିଆଯାଉ, ବମ୍ବେଟା ମୁମ୍ବାଇ ହେଲା ବୋଲି ପୁରୀଟା ଚେଞ୍ଜ କରାଯାଉ, କି ଚେନ୍ନାଇଟା ମାଡ୍ରାସ, ମାଡ୍ରାସଟା ଚେନ୍ନାଇ ହେଲା ବୋଲି, କି କଲିକତାଟା କୋଲକାତା ହେଲା ବୋଲି ଚେଞ୍ଜ କରାଯାଉ। ଆମେ କାହା ସାଙ୍ଗେ ବାଧ୍ୟ କରୁନୁ। ଆମେ କହିବା କଥା ପୁରୀ ସାଙ୍ଗରେ, ଆମର ଅତି ପ୍ରିୟ ପୁରୀ ସାଙ୍ଗରେ ଜଗନ୍ନାଥଙ୍କ ନାଁଟା ଯୋଡ଼ା ହଉ।
ତାଙ୍କର ଯୁକ୍ତି, ପୁରୀ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ସେଭଳି କୌଣସି ନାମକୁ ବହନ କରେ ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି। ତେବେ ପୁରୀର ନାମ ଯଦି ପରିବର୍ତ୍ତିତ ହୋଇ ଶ୍ରୀ ଜଗନ୍ନାଥ ଧାମ କ୍ଷେତ୍ର ହୁଏ, ତେବେ ନିଶ୍ଚିତ ଭାବରେ ଖାଲି ଭାରତ କାହିଁକି, ସମଗ୍ର ବିଶ୍ୱ ମଧ୍ୟ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ଏକ ନୂତନ ପରିଚୟରେ ଚିହ୍ନି ପାରିବ, ଜାଣିପାରିବ। ତେଣୁ ଏହା ହେଉଛି ତାଙ୍କର ଏକ ଛୋଟ ପ୍ରୟାସ ମାତ୍ର। ଏଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଦାବିପତ୍ର ମଧ୍ୟ ଜଣାଇଛନ୍ତି ଶ୍ରୀ ଜଗନ୍ନାଥ ସେନାର କାର୍ଯ୍ୟକର୍ତ୍ତାମାନେ। ତେବେ ଆପଣଙ୍କ ମତ କ'ଣ? ଶ୍ରୀ ଜଗନ୍ନାଥ ଯିଏକି ବିଶ୍ୱର ଦେବତା, ଶ୍ରୀ ଜଗନ୍ନାଥଙ୍କ ନାମରେ କାଳିଆ ଠାକୁରଙ୍କୁ ସମସ୍ତେ ଜାଣନ୍ତି। ତେବେ ତାଙ୍କର ସେହି ପତିତ ପାବନ ଶ୍ରୀକ୍ଷେତ୍ର ପୁରୀର ନାମର ପରିବର୍ତ୍ତନର ଆବଶ୍ୟକତା ରହିଛି କି? ଆଉ ଏହି ପ୍ରାସଙ୍ଗିକତା କେତେ ଠିକ୍? ଆପଣଙ୍କ ସୁଚିନ୍ତିତ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।